ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପ୍ରଜା ପାଳକ ବୋହିଲେ ଗଣ୍ଠିଲି।
ଆଜ୍ଞା, ପ୍ରଜା ପାଳକ ତ ରାଜା, ରାଜାଙ୍କର କ'ଣ ଘୋଡ଼ା ହାତୀ ଅଭାବ ଯେ ତା ନିଜେ ଗଣ୍ଠିଲି ବୁହାଉଥିଲେ?
ସତ କଥା, ରାଜା ହେଇ କାହିଁ ବୋହିଲେ?
ଆଚ୍ଛା, ବହୁତ ଅତି ସୁନ୍ଦର ଜି। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଜା ପାଳକ ବୋହିଲେ ଗଣ୍ଠିଲି। ମୋର ସୁମନ ଭାଇ କହିଲେ, ଯଦି ତାଙ୍କ ପାଖରେ ରାଜା, ପ୍ରଜାପାଳକ ଅର୍ଥ ତ ଆପଣ ବି ବୁଝିସାରିବେଣି, ରାଜା ବା ମନ୍ତ୍ରୀ, ରାଜା ହିଁ ସିଏ କାହିଁକି ଗଣ୍ଠିଲି ବୋଇଲେ? ତାଙ୍କ ପାଖରେ କ'ଣ ଘୋଡ଼ା ହାତୀ ନଥିଲା? କ'ଣ ଏମିତି ଅଭାବ ଥିଲା? ବଢ଼ିଆ କଥାଟି। କେମିତି ହେବା ଦରକାର ଗୋଟିଏ ଶାସକ, ଆଜି ସେଇ ଜବରଦସ୍ତ କଥାଟି ସମସ୍ତେ, ଯେତେ ଜଣ ଛୋଟ ସିଏ ବି ଶୁଣିବେ। ଆମମାନଙ୍କର ଅଧିକାର ଅଛି ଭାରତୀୟ ନାଗରିକ ହେବାର, ଆମେ ସମସ୍ତେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଭାରତୀୟ ଇତିହାସରେ ଅଦ୍ୱିତୀୟ ଅଶୋକ ସମ୍ରାଟ, ତାଙ୍କ ଭଳି ଚରିତ୍ର ଆଉ ଜଣେ ହେଇପାରିବ ନାହିଁ। ଏଇଭଳି ଥିଲେ ଅଶୋକ ସମ୍ରାଟ, ଯାହାଙ୍କର ନାଁ ଥିଲା, ସମ୍ପୂର୍ଣ୍ଣ ପୂର୍ଣ୍ଣ ନାଁ ଥିଲା ଅଶୋକ ବିନ୍ଦୁସାର ମୌର୍ଯ୍ୟ। ମୌର୍ଯ୍ୟ ସମାଜର ସେ ଥିଲେ ତୃତୀୟ ରାଜା। ବାପାଙ୍କ ନାଁ ଥିଲା ରାଜା ବିନ୍ଦୁସାର। ଛୋଟବେଳଠାରୁ ତୁଳସୀ ଦୁଇ ପତ୍ରରେ ବାସିଲା ଭଳି ଅଶୋକଙ୍କ ଭିତରେ ବୀରତ୍ୱ ଦେଖାଦେଇଥିଲା। ସେ ବୀରତ୍ୱକୁ ଆଉ ଟିକେ ବେଶୀ, କଥାରେ ଆମର ଥାଏ, ଯଦି ଗୋଟିଏ ଛୋଟିଆ ଜିନିଷଟାକୁ ତା ଭିତରେ କ୍ୱାଲିଟି ଅଛି, ଯଦି ଉପଯୁକ୍ତ କାରିଗର ହାତରେ ପଡ଼ିଲା, ତାହେଲେ ଗୋଟିଏ କାଠଟିଏ ମଧ୍ୟ ସେ ଗୋଟିଏ ସୁନ୍ଦର କାରୁକାର୍ଯ୍ୟରେ ପରିଣତ ହେଇପାରିବ।
ଆଜ୍ଞା, ସେଥିପାଇଁ ତ କୁହାହେଇଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ।
ବଢ଼ିଆ କଥା। ଯିଏ ଗୁଣିଆ ସିଏ ଗୁଣ ଚିହ୍ନି ପାରିବ। ପଥର ଭିତରେ ବି କାରୁକାର୍ଯ୍ୟ କରିକିରି ତାକୁ ଗୋଟିଏ ମୂର୍ତ୍ତି ବନେଇ ଦେଇପାରିବ। ସେଇ ସୁନା ପଡ଼ିଥିବା ନାଳି ଭିତର ସୁନାକୁ ଉଠେଇକିରି ବଣିଆ ଆଣି ତା ସିଏ ଚିହ୍ନି ପାରିବ। ଆମେ ଚିହ୍ନି ପାରିବାନି। ଚିହ୍ନିକି ଆଣିକିରି କ'ଣ କରିବେ ନା ନିଆଁରେ ପକେଇ ଦେଇ ତା ଭିତରୁ ପୁରା ଖାଦ କାଢ଼ି ଦେଇକି ତାକୁ ମଧ୍ୟ ବଢ଼ିଆ ସୁନ୍ଦର ଅଳଙ୍କାରଟିଏ କରିପାରିବ। ଇଏ ଅଶୋକଙ୍କ ଭିତରେ ଏଇ ଯେଉଁ ଗୁଣ ଥିଲା, ଚିହ୍ନିଥିଲେ କିଏ ନା ଚାଣକ୍ୟ। ଏକାଧାରାରେ ମଧ୍ୟ ଚାଣକ୍ୟ ତାଙ୍କୁ ସହଯୋଗ କରିଥିଲେ, ତାଙ୍କ ଭିତରେ ଥିବା ପ୍ରତିଭାକୁ ଜାଗ୍ରତ କରାଇଥିଲେ। ଆଉ ଛୋଟବେଳେ ତ ତାଙ୍କୁ ବୀର ସାହସୀ ମଧ୍ୟ ସିଏ ଥିଲେ। ଯେତେବେଳେ ସିଏ ଶାସନ ଭାରକୁ ନେଇଥିଲେ, ସିଏ ଯେତେବେଳେ ରାଜା ହେଇଥିଲେ, ଯେତେବେଳେ ସେ ପ୍ରଜା ପାଳକ ହେଇଥିଲେ, ଯେତେବେଳେ ସେ ଶାସକ ହେଇଥିଲେ, କୁହାଯାଇଛି ଶାସକର ପ୍ରଜାମାନେ ସବୁ ସେତେବେଳେ ନ୍ୟାୟପରାୟଣ ଥିଲେ। କେହି ଅଧର୍ମ ଅନୀତି କରୁନଥିଲେ, ସମସ୍ତେ ଧର୍ମ ରାସ୍ତାରେ ଚାଲିଥିଲେ। ସେ ସମୟରେ ଚୋରି, ନାରୀ, ଟାଉଟରୀ, ଅତ୍ୟାଚାର, ଅଧର୍ମ ଏଗୁଡ଼ା ସବୁ ବନ୍ଦ ଥିଲା। ପ୍ରଜା ମଧ୍ୟ ଭାରି ବଢ଼ିଆ, ଧର୍ମ ଉପରେ ଭାରି ସମସ୍ତଙ୍କର ବିଶ୍ୱାସ ଥିଲା। ଇମାନଦାରୀ, ବାହାଦୁରୀ ମଧ୍ୟ ସେତେବେଳେ ଥିଲା। କିନ୍ତୁ ଗୋଟିଏ ସମୟରେ ଯେତେବେଳେ ସିଏ କଳିଙ୍ଗ ଯୁଦ୍ଧ କଲେ ଅଶୋକ ସମ୍ରାଟ କରିଥିଲେ ନା, ସେ କଳିଙ୍ଗ ଯୁଦ୍ଧ ସମୟରେ, ତାଙ୍କ ସମୟରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ନା, ସେ କଳିଙ୍ଗ ଯୁଦ୍ଧରେ ନା ଯେତେବେଳେ ଶହ ଶହ ଲୋକ ମରିଗଲେ, ତାଙ୍କର ସେଇଠି ବିତୃଷ୍ଣା ଆସିଥିଲା, ଆଉ ଯୁଦ୍ଧ କରିବିନି କାହିଁକି ମୋ ପାଇଁ, ଏରେ ମୋର ଯେଉଁ ମୋହ ଅଛି ବୋଲି ମୁଁ ରାଜା, କିନ୍ତୁ ରାଜା ତ ରାଜା ସାଙ୍ଗରେ ଲଢ଼ି ପ୍ରଜା ଅଯଥା ମରିଯାଉଛନ୍ତି।
ଆଜ୍ଞା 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 ଆଜ୍ଞା
ସେଇଠୁ ସେ ମନା କରିଥିଲେ। ତାପରେ ସେ ବୌଦ୍ଧ ଧର୍ମ ନେଇଯାଇଥିଲେ। ସେ ବୌଦ୍ଧଙ୍କର ସେ ସେଇ ସ୍ତମ୍ଭ, ଅଶୋକ ସ୍ତମ୍ଭ ସିଏ ବନେଇଥିଲେ, ଆଉ ସେ ବହୁତ କିଛି କରିଯାଇଥିଲେ।
ଅଶୋକ ସ୍ତମ୍ଭ ଯୋଉଟା,
ସେଇ ଅଶୋକଙ୍କ ସମୟର ଘଟଣା, ଯେତେବେଳେ ସେ ରାଜା ଥିଲେ, ସେଇ ସମୟରେ ଥରେ ଅକାଳ ପଡ଼ିଲା। ଏମିତି ଅକାଳ ପଡ଼ିଲା ଯେ ଲୋକମାନେ ଆଉ ଖାଇବାକୁ ପାଇଲେନି। ଦର୍ଶକ ବନ୍ଧୁ, ଅକାଳ ନିଶ୍ଚିତ କେତେବେଳେ ନା କେତେବେଳେ ଯେତେବେଳେ ପ୍ରକୃତି ଆମ ଉପରକୁ ରାଗିଯାଏ, ପ୍ରକୃତି ଯେତେବେଳେ ବିମୁଖ ହେଇଯାଏ, ସେତେବେଳେ ଅକାଳ ପଡ଼େ। ନହେଲେ ଅକାଳ କାହିଁ ପଡ଼ିବ? ବୁଝିପାରୁଛ କଥା?
ଆଜ୍ଞା।
ଆଜି ମଧ୍ୟ ସମୟ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ବି ପାଣିପାଗର ସ୍ଥିତିକି ଲକ୍ଷ୍ୟ କରନ୍ତୁ, ବିନା ଲଘୁଚାପରେ କେତେବେଳେ ବର୍ଷା ହେଉନି, ଖରାର ତାପମାତ୍ରା କେତେ ବଢ଼ି ବଢ଼ି ଚାଲିଛି। ଆଗକୁ କୁହାଯାଉଛି, ଆହୁରି ବୈଜ୍ଞାନିକମାନେ କହିସାରିଲେଣି ଯେ ଆସନ୍ତାକୁ ଆହୁରି ସୂର୍ଯ୍ୟଙ୍କର ପ୍ରତାପ ବଢ଼ିଯିବ। ଆମେ ପ୍ରତ୍ୟେକ ଲୋକ ଭଲରେ ରହିବା ପାଇଁ ଆମେ ଆଉ ପରିବେଶକୁ ପରିସ୍ଥିତିକି ଚିହ୍ନିଲେନି। ସମସ୍ତଙ୍କ ଘରେ ଏସି ଲଗେଇଦେବା। ଆମ ଘର ଭିତରୁ ଯେଉଁ ଏ ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଇ ହେଇକି ଆଜି ସଂସାର ସାରା ଖୁବ୍ କମ୍ ଦିନରେ ଦିଲ୍ଲୀରେ ବି ଦେଖିଲେ ପ୍ରଦୂଷଣ କେତେ କଦର୍ଯ୍ୟ ହେଇଗଲା। ସେଇ ଦିଲ୍ଲୀରେ ବର୍ତ୍ତମାନ ଦେଖ, ଯେଉଁ ବର୍ଷା ହେଲା, ପାଣି କେତେ ଘର ଦ୍ୱାର ଭାସିଗଲାଣି, କେତେ କ୍ଷୟକ୍ଷତି ହେଇଗଲାଣି।
ଭାସିଗଲାଣି ଆଉ।
ଧନ ଜୀବନ କ୍ଷୟକ୍ଷତି ହେଲାଣି ବହୁତ।
ଚିନ୍ତା କର, ଇଏ ସମୟ ଆମ ପାଖକୁ ବି ଆସୁଛି। ଆମେ ଯେଉଁ ଆଉ କେହି କାହାକୁ ମାନିଲେନି, କେହି କାହାକୁ ସମ୍ମାନ ଦେଲେନି, କେହି କାହାର ଗୋଟେ ଯେଉଁ କହନ୍ତି ମାନବର ଗୁଣ, ଯେଉଁଟା ସମ୍ରାଟ ଅଶୋକଙ୍କ ପାଖରେ ଥିଲା, ଥାଇକିରି ବି ତାଙ୍କ ପାଖରେ ସେଠି ଅକାଳ ପଡ଼ିଲା। ଆଉ ଆମ ପାଖରେ କିଛି ନାହିଁ, ଆମ ପାଖରେ ଅକାଳ ପଡ଼ିବନି? ଆଗକୁ ଆସୁଛି ବା। ପଇସା ରଖିଥିବେ ଆପଣ ଖାଇବାକୁ ପାଇବେନି, ରୋଗ ଉପରେ ରୋଗ ଆପଣଙ୍କୁ ମାଡ଼ି ବସିବ। ଗୋଟାଏ କରୋନା କ'ଣ, 63 ଯୋଗିନୀ 64 ଯୋଗିନୀ ଅଛନ୍ତି ଆପଣଙ୍କ ପାଖକୁ। କେଉଁ ପଟେ କେମିତି କିଏ ମରିବେ ଦେଖୁଥିବେ ତ। ଆଜି ଖାଲି କରମଣ୍ଡଳ ଦେଖିଲେ ଏମିତି ବନ୍ୟା, ବାତ୍ୟା, କେତେ ଆକ୍ସିଡେଣ୍ଟ, କେତେ କ'ଣ ହେଇଯିବ ତାର ଠିକଣା ରହିବନି। ମଣିଷ ଖୋଜୁଥିବେ କିନ୍ତୁ କିଛି କାହାର ଠା ଠିକଣା ପାଇବେନି। କାହିଁକି ନା ଆମେ ଯେତେବେଳେ ପରିବେଶକୁ ନଷ୍ଟ କରିବାକୁ ଚାହାନ୍ତି, ପ୍ରକୃତିକି ନଷ୍ଟ କରିବାକୁ ଚାହାନ୍ତି, ପ୍ରକୃତିର ଗୋଟିଏ କୋପ ସୃଷ୍ଟି ହୁଏ। ସେ ସମୟରେ ମଧ୍ୟ ସେମିତି ଏକ ହେଇଥିଲା। ଯେତେବେଳେ ଅଶୋକ ସମ୍ରାଟ ଦେଖୁଛନ୍ତି ଯେ ଅକାଳ ଅଯଥା ଏଇନା ମାଡ଼ି ଆସିଲା, ସିଏ କ'ଣ କଲେ ନା, କହିଲେ ମୋର ଯେଉଁ ରାଜାଙ୍କର ଭଣ୍ଡାର ଅଛି, ସେ ସବୁବେଳେ ନିଜକୁ ଭାବୁଥିଲେ ଯଦି ଲୋକ କିଏ ମାଗିବାକୁ ଆସିଲା କେଉଁ ଜିନିଷଟା ମୁଁ ଫେରେଇବିନି କାହାକୁ। ଲୋକ ଆସୁଥିଲେ, ରାଜା ତୁମେ ପରା ପ୍ରଜାପାଳକ, ଆମେ ଖାଇବାକୁ ପାଉନୁ, ଚାଷ ହେଲାନି, କ'ଣ କରିବୁ? ସିଏ ବୁଝିଛନ୍ତି ଯାହା ଭାଗବତରେ ଲେଖା ହେଇଛି, ଜାଗାରୁ ଅତିଥି ବାହୁଡ଼େ ଓ
ଉଦ୍ଧବ
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଓ
ଉଦ୍ଧବ
ତାର ସଞ୍ଚିତ ପୁଣ୍ୟ ଯେତେ ହୋ
ଉଦ୍ଧବ
ଗମନ୍ତି ଅତିଥି ସଙ୍ଗତେ ହୋ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ କହିଲେ ଅତିଥି ଯାହା ଘରୁ ବାହୁଡ଼ି ଯାଆନ୍ତି ସିଏ ପ୍ରେତ ମୁଖରେ ପଡ଼ନ୍ତି, ଆଉ ତାର ଯେଉଁ ଧର୍ମ ଯାହା ଥିବ ଅତିଥିଙ୍କ ସଙ୍ଗେ ସଙ୍ଗେ ପଛେ ପଛେ ପଳେଇବ। କହିଲେ ଯଦି ମୋ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଲା, ଲୋକମାନେ ଖାଇବାକୁ ନ ପାଇବେ, ତାହେଲେ ମୁଁ ପ୍ରଜାପାଳକ କାହିଁ ରହିବି? କହିଲେ ଗୋଟେ କାମ କରାଯାଉ, ଆମର ଭଣ୍ଡାରରେ ବା ରାଜଗୃହରେ ଆମର ଯେତିକି ଅଛି ଯାହା ସବୁ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦିଅ, ଦି ଓଳା ଲୋକ ଖାଆନ୍ତୁ। ଏଇଠିକି ଆସିବେ ଲୋକ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖାଲି ଖାଇ ଚାଲିବେ, ନହେଲେ କିଏ ନେଇ ଚାଲିବେ, କିନ୍ତୁ ଖୋଲିଦିଅ, ଅନ୍ନ ଛତ୍ର ଖୋଲିଦିଅ। ଖୋଲା ହେଲା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଚାଲିଲା।
ଯେତେବେଳେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅହରହ ଲୋକ ଠିଆ ହେଇକି ନେଉଛନ୍ତି, ଅଶୋକ ସମ୍ରାଟ ଠିଆ ହେଇକରି ଭିତରେ ଦେଖୁଛନ୍ତି, ଲୋକମାନେ ଆସୁଛନ୍ତି, ଖୁସିରେ ନେଉଛନ୍ତି, କହୁଛନ୍ତି ଯା ଆଉ କିଛି ଦିନ ତ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ କିଛି ଦିନ ଆମେ ଆଗକୁ ପଳେଇଗଲେ ପୁଣି ଫସଲ ହେବ, ପୁଣି ଆମେ ହସ ଉଠିବା। ଦୁଃଖ କେତେ ସମୟ ଆସିଛି, ସୁଖ ହେଇଥିଲା ଯେମିତି ରହିନି, ଦୁଃଖ ବା କ'ଣ ରହିବ? ଏଇ ଚିନ୍ତା କରି ଲୋକମାନେ ନେଇ ଚାଲିଛନ୍ତି। ସକାଳରୁ ସଞ୍ଜ ହେଇଗଲା। ସେଇ ସଞ୍ଜବେଳେ ଦେଖିଲେ ଇଏ ବାଢ଼ିଲା ବାଲା ବି ଯିଏ ବାଢ଼ୁଥିଲେ ସିଏ ବି ଥକିଗଲେଣି। ସକାଳୁ ଲୋକମାନେ ଲାଇନରେ ଆସୁଛନ୍ତି, ନେଉଛନ୍ତି ନେଉଛନ୍ତି ନେଉଛନ୍ତି, ଥକିଗଲେଣି। ଏ ସମୟରେ ଜଣେ ବୃଦ୍ଧ, ସେ ବୃଦ୍ଧ ଜଣକ ଆସି କହିଲେ, ବାପା ଗଣ୍ଠିଲିଟା ରଖିଲେ, ଏ ଗଣ୍ଠିଲିରେ ଯେତିକି ଲୋକ ଅଛନ୍ତି ମୋତେ ଏଥିରେ କିଛି ଦିଅ, ଅନ୍ନ ଦିଅ, ମୁଁ ନେଇକି ଯିବି। ଯିଏ ଟିକେ ଆଜ୍ଞା ବାଣ୍ଟୁଥିଲେ ସେ ପୁରା ରାଗିକିରି କହିଲେ, ଆଜି ସବୁ ବନ୍ଦ ହେଇଗଲାଣି, ଆସିକିରି ସନ୍ଧ୍ୟା ହେଲା, ଆମେ ମଣିଷ ନା ନାହିଁ? ତ କ'ଣ ଥିଲ, ଟାଇମ୍ ବନ୍ଦ, ଆଉ ଏଇନା ଦିଆଯିବନି। ଓ ସିଏ ବୃଦ୍ଧ ଜଣକ ଯେ, ବାପା ମୁଁ କ'ଣ ଆଉ ଆସିପାରି ନା, ଯା ଯା ଯା, କାଲି ଆସିବୁ। ନାଇଁ, ଆଜି ଗଣ୍ଡା ନ ଖାଇଲେ କ'ଣ ଚାଲିପାରି, ମୋତେ ଦିଅ ତ। କିନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ସଚ୍ଚା ପ୍ରଜାପାଳକ। ଆମେ ଆଜ୍ଞା ପ୍ରଜାପାଳକ ଆମେ ବି କରିଛନ୍ତି, ଆମେ ନିଜେ ଭୋଟ ଦେଇକି ପ୍ରଜାପାଳକ ବସେଇଛନ୍ତି, କିନ୍ତୁ ନିଜେ ଦୁଃଖ ବୁଝିବାକୁ ଆସୁନାହାନ୍ତି। ତା ତଳକୁ ତା ତଳକୁ ତା ତଳକୁ ତା ତଳକୁ ପୁମ୍ପୁଡ଼ି ଠାରୁ ଜନ୍ଦା ପର୍ଯ୍ୟନ୍ତ ଲାଇନ୍ ଲଗେଇ ଦେଇଛନ୍ତି, ତୁ ବୁଝୁଥିବୁ, ତା ଉପରୁ ତୁ ବୁଝୁଥିବୁ। ଇଏ ସମସ୍ତେ ଖାଇ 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 ତଳ ପାଖକୁ ଗଲା, ଟିକିଏ ଥିବ ଯେ ତମେ ଖାଇବ। ଆପଣ କହିବେ ମୁଁ ଗୁହାରି କରିବାକୁ ଯିବି ପ୍ରଜାପାଳକକୁ, ଆପଣଙ୍କର ଜିନ୍ଦଗି ଚାଲିଯିବେ। ଆପଣ ପ୍ରଜାପାଳକକୁ ଭୋଟ ଏଇଠି ବସି ପିଟିବେ, କିନ୍ତୁ ଦେଖିବାକୁ ଯିବେନି। ପ୍ରଜାପାଳକ ଆପଣଙ୍କ ସହିତ ଦେଖା ହେଇପାରିବେନି। ତା ଆଗରେ ଆଜ୍ଞା ଅନେକ ଲୋକ ପ୍ରଜାପାଳକଙ୍କୁ ଜଗି ବଇଥିବେ, ଆପଣଙ୍କୁ ଛାଡ଼ିଲେ ତ ଆପଣ କଥା ହେବେ, ଛାଡ଼ିବେନି। ଇଏ କେମିତିଆ ପ୍ରଜାପାଳକ ଦେଖନ୍ତୁ,
ଆପଏଣ୍ଟମେଣ୍ଟ ଲେଟର ନନେଲେ କେମିତି ଯିବ ଦେଖିବାକୁ?
ଇଏ କେମିତି ପ୍ରଜାପାଳକ ଦେଖନ୍ତୁ। ଏଇ କଥା ଆଜି ପୂଜ୍ୟ ଗୁରୁଦେବ କହିବା ପାଇଁ ଚାହୁଁଛନ୍ତି ଯେ ଆଜିର ପ୍ରଜାପାଳକ ଯେଉଁ ରାଜ୍ୟରେ ଗୁଡ଼ ହେଇଯିବ, ଯେଉଁଠି ପ୍ରଜାପାଳକ ଇମାନଦାରୀ ହେଇଯିବ, ଯେଉଁ ପ୍ରଜାପାଳକ ମାନବତାର ଗୁଣ ଯାହା ଭିତରେ ଆସିଯିବ, ସେଇ ରାଜ୍ୟ ସେ ଦେଶ ହସିବ ହିଁ ହସିବ। ପ୍ରଜାପାଳକ ପୁରା ବୁଝିବା ଦରକାର ପ୍ରଜାକୁ ପୁରା ପାଖରୁ। ଆଉ ପ୍ରଜାପାଳକ ଆଉ ଜଣକୁ ପଠେଇଦେବେ, ଆମେ କ'ଣ କରିବା ନା ବନିଶୀ ପକେଇକି ରାଣ୍ଡି ଧରିବା, ସେଥିରେ କିଛି ହେବନି। ପ୍ରଜାପାଳକ କେମିତି ହେବ ସମ୍ରାଟ ଅଶୋକଙ୍କ ଠାରୁ ଶିଖିବାର ଅଛି। ଯିଏ ରାଜା ଥିଲେ ପୁଣି ସେ କେମିତି ଦେଖନ୍ତୁ, ଧାର୍ମିକ ରାସ୍ତାରେ ଥିଲେ, ନ୍ୟାୟବନ୍ତ ଥିଲେ। ଯେଉଁଦିନ ନିଜେ ଦେଇ ଦେଇଛନ୍ତି, କହିଲେ ଯଦି ଅକାଳ ମରୁଡ଼ି ପଡ଼ିଛି ଲୋକମାନଙ୍କୁ ଖାଇବା ପିଇବାକୁ ଦିଆଯିବ। ଯଦି ଆମର ଆଜ୍ଞା କେତେବେଳେ ହେଇଗଲା ବନ୍ୟା ଏଇନା ହେଇଯାଉ, ଦେଖିବେ ଆଜ୍ଞା କେତେ ଲୋକଙ୍କର ପୁଷ ମାସ ହେଇଯିବ, ଠାକୁରଙ୍କୁ ଡାକୁଥିବେ ବନ୍ୟା ବାତ୍ୟା ଟିକେ ଆସନ୍ତା କି, ଖାଲି ରିଲିଫ ପାଣ୍ଠି ଆମ ଘରକୁ ବୁହା ହେଇଯାଆନ୍ତା। ଖାଲି ଉପରୁ ଆଜ୍ଞା ଲେଖା ହେବ ଗଲା ରିଲିଫ, ତଳ ଲୋକ ଅନେଇଥିବେ କେତେବେଳେ ଚୁଡ଼ା ଚାଉଳ ପଡ଼ିବ ଆଜ୍ଞା, କିନ୍ତୁ ମଝିରେ ସବୁ ଉପରେ କାଗଜ ତଳେ କାଗଜ ମଝିରେ ଫାଙ୍କା ଇଟା, ଠିକ୍ ସେମିତି। ଇଏ କିନ୍ତୁ ଅଶୋକ ଠିଆ ହେଇକିରି ଦେଖୁଛନ୍ତି ଠିକ୍ ଲୋକ ନେଉଛନ୍ତି କି ନାହିଁ, ଲୋକ ନେଲା ପରେ କାହାର କିଛି କମ୍ପ୍ଲେନ୍ ଅଛି କି ନାହିଁ। କିନ୍ତୁ ଇଏ ଯେଉଁ ବୃଦ୍ଧ ଆସିଥିଲେ ଅଶୋକ ତାଙ୍କୁ ଦେଖିଛନ୍ତି, ଇଏ ଆସିଲା ବେଳଠାରୁ ବସିଥିଲେ। ସିଏ ତାଙ୍କର ଦେଖୁଛନ୍ତି ଏଇ ଯେଉଁ ବୃଦ୍ଧ ଯେତେବେଳେ ଆସିକି ପହଞ୍ଚିଗଲେ ଆଜ୍ଞା, ପହଞ୍ଚି ଯାଇକିରି କହିଲେ ଆଜ୍ଞା ବାବା ଗଣ୍ଠିଲିଟାକୁ ପକେଇଦେଲେ, ମୋର ଏଇ ଧୋତିଟା ଆଣିଛି, ଏଇଥିରେ ଦେଇକିରି ଗଣ୍ଠିଲିଟା ବାନ୍ଧିଦିଅ ବାପା, ସକାଳୁ ଆଇଲେଣି ସଞ୍ଜ ହେଲାଣି। ଯେଉଁମାନେ ବାଣ୍ଟୁଥିଲେ ଆଜ୍ଞା ଏମାନେ ଦେଖିବେ ଆଜ୍ଞା, ଆପଣମାନେ ବି ମୋ ଉପରେ ରାଗୁଥିବେ, ଏମାନେ ଯେଉଁ ଅଛନ୍ତି ଚଣ୍ଡୀ ଚାମଡ଼ା ଭଳିଆ ତଳ ଯେଉଁମାନେ ଅଛନ୍ତି ଆପଣଙ୍କୁ ଦେବେ, ଆପଣ ଯାଇଥିବେ ଯେଉଁ ଛି ଛାକରା କରିକି ଆପଣଙ୍କୁ କହୁଥିବେ କୁଆଡ଼େ ଆଇଲ ବି ମାଗଣା ଖାଇବାକୁ ପଳେଇ ଆଇଲ। ଆପଣ ଦେଖିବେ ସରକାର ଦେଉଥିବେ ଆବାସ ଯୋଜନା, ସେ ଅମକ ଯୋଜନା, ସେ ସମକ ଯୋଜନା, ଉପଯୁକ୍ତ ଲୋକ ପାଖରେ ପହଞ୍ଚି ପାରୁନଥିବ। ଆଙ୍କୁ ତେଲ ମାରି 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 ପାଇଲେ ଆପଣ ପାଇବେ। ଯିଏ ତେଲ ମାରିଲାନି ସେ ଘରେ ରହିଲା, ଯିଏ ତେଲ ମାରିପାରିବେ ଆଜ୍ଞା ବଢ଼ିଆ କରି ମଖନ ମାରିଦେଲା, ସେ ତାର ଯେତେ ଥାଉ ସେ ନେବା କଥା ନେଇ ପଳେଇଲା। ଆଜି ସେଇ ସ୍ଥିତି ଆସିଲା, ଇଏ ଲୋକମାନେ କହିଲେ ଆମେ ଦେଇପାରିବୁନୁ, ଆମର ବି ଗୋଟେ ସମୟ ଅଛି, ଆମେ କାହିଁ ଦେବୁ, ଯା କାଲି ଆସିବ। ଯେତେବେଳେ କାଲି ଯିବା ପାଇଁ ଚାହିଁଲେ ସେଇ ସମୟରେ ଗୋଟେ ନବଯୁବକ ମୁହଁରେ ବାନ୍ଧିଛନ୍ତି ଆସି ପହଞ୍ଚିଗଲେ। ଯିଏ ବାଢ଼ୁଥିଲା ତାକୁ କହିଲେ, ଏ କ'ଣ ପାଇଁ ଦେବନି, ଯେପର୍ଯ୍ୟନ୍ତ ଲୋକ ଅଛନ୍ତି ସେ ପର୍ଯ୍ୟନ୍ତ ଦେବା ଦରକାର, କ'ଣ ପାଇଁ ଦେବନି, ଦିଅ ତାଙ୍କୁ। ଏତେ ତାଙ୍କ କଥାରେ ଦମ୍ ଥିଲା, ଯିଏ ବାଢ଼ୁଥିଲେ ସେ ଜାଣିପାରିଲେନି ଏ ଲୋକଟା କିଏ, ଏ ଯେଉଁ ଯୁବକ ନବଯୁବକ ଆଇଛି ଇଏ କିଏ, ଏମିତି କଥା କହିଲେ ଯେ କହିଲେ ମୁଁ ଦେଖିଛି ଇଏ ପ୍ରଥମରୁ ଆସିଥିଲେ ଦୁର୍ବଳ, ଇଏ ସମସ୍ତଙ୍କ ସାଙ୍ଗରେ ଚଢ଼ିକିରି ଭିତରକୁ ପଶି ପାରିଲେ ନାହିଁ, ସମସ୍ତେ ନେଇଗଲେ। ଖାଲି ହେଲା ପରେ ତାଙ୍କର ଗୋଡ଼ ହାତ ରହିଗଲାଣି, ଦିଅ ତାଙ୍କର ବାଡ଼ାଅ। କ'ଣ କହିଲ? ଥକି ଯାଇଛୁ, ଥକି ଯାଇଛ ଯଦି କାହିଁ କାମ କରିବାକୁ କହିଛ? ଯୁବକ ଯଦି ଥକିବ ଆଉ ଇଏ ବୃଦ୍ଧ କ'ଣ କରିବେ? ସାଙ୍ଗେ ସାଙ୍ଗେ ଯିଏ ବାଢ଼ୁଥିଲେ କହିଲେ ଇଏ ଯିଏ କଥା କହୁଛନ୍ତି ଇଏ କିଏ? ଏମିତି ପୁରା ନ୍ୟାୟବନ୍ତ କଥା କହିଲେ, ଇଏ କିଏ ସେ? କିନ୍ତୁ କ'ଣ ମନେ ମନେ କ'ଣ ଏଇଠି ଭାଗବତରେ କୁହାହେଇଛି, ଆରେ ସାଧୁ ଜନଙ୍କ ମତ ଏହି ହୋ
ଉଦ୍ଧବ,
ଯେ ପର ଦୁଃଖେ ଦୁଃଖୀ ହୋଇ ହୋ
ଉଦ୍ଧବ,
କରନ୍ତି ପର ଉପକାର,
ଉଦ୍ଧବ,
ଧନ୍ୟ ଜୀବନ ତାହାଙ୍କର।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଇ ଯୋଉ ଯୁବକର ଏତେ ପାୱାରଫୁଲ କଥା, ଏ ଯୁବକ କିଏ?
ସମ୍ରାଟ ଅଶୋକ।
ନିଜେ ସମ୍ରାଟ ଅଶୋକ ମୁହଁରେ ବାନ୍ଧିଦେଲେ, ଚିହ୍ନି କେହି ପାରିବେନି। ତାଙ୍କୁ ପରୀକ୍ଷା କରୁଛନ୍ତି ପ୍ରଜାପାଳକ, ଦେଖିବା ମୁଁ ଯାହାଙ୍କ ହାତରେ ଦାୟିତ୍ୱ ଦେଇଛି ଇଏ ଠିକ ଠିକ କରୁଛି କି ନାହିଁ, ଲୋକଙ୍କ ପାଖରେ କମ୍ପ୍ଲେନ୍ କ'ଣ ଅଛି କି, ଲୋକ କିଛି ଅଭିଯୋଗ କରୁଛନ୍ତି କି, ସେଇ କଥା ବୁଝିବା ପାଇଁ ନିଜେ ଛଦ୍ମବେଶରେ ଆସିଥିଲେ। ଆଉ କଥାରେ ଏତେ ଜୋଶ ଥିଲା, ଜୋଶରେ କହୁଥିଲେ, ଯଦି ପାରିବନି କାହିଁକି ନେଉଥିଲ ଦାୟିତ୍ୱ? ପାରିବା ପଣିଆ ଯଦି ନାହିଁ, ବୃଦ୍ଧକୁ ସମ୍ମାନ ଦେଇଛି କି ନା? ତୁମ ଶାସକ ଯିଏ ତାଙ୍କରି ପାଖରୁ କ'ଣ ଏଇ ଶିକ୍ଷା ଶିଖିଛ? ଶାସକ ସୁଶିକ୍ଷା ଶିଖେଇ ନାହାନ୍ତି? କହିଲେ କିଏ ସେଇ ଯେଉଁ ବାଢ଼ୁଥିଲେ, କହିଲେ କିଏ ଇଏ ଏମିତି କଥା କହିଦେଲେ, ଇଏ ଯୁବକ କିଏ ଜାଣିପାରିଲେନି। ହେଲେ ସବୁ ଦେଇଦେଲେ, ଆଉ ଦିଅ, ସେ ଆସିପାରିବେନି, ଦିଅ ତାଙ୍କୁ ଯେତିକି ସେ ନେବା କଥା। ଦେଇଦେଲା ପରେ ତାଙ୍କ ଗଣ୍ଠିଲିଟାକୁ ଧଇଲେ, କହିଲେ ବାବା ଚାଲ ମୁଁ ତୁମକୁ ତୁମ ଗଣ୍ଠିଲିଟା ତୁମ ଘରେ ଦେଇ ଆସିବି। ବାବା କହିଲେ ହେ ବାପା, ତୁ କାହିଁକି ମୋ ପାଇଁ ଏତିକି ସହଯୋଗ କରିବୁ? ନା ରେ, ତୁମର ଶରୀର ଅବଶ ହେଇଗଲାଣି, ମୁଁ ତ ଯୁବକଟିଏ, ମୁଁ ଛାଡ଼ିଲେ କ'ଣ? ଗଣ୍ଠିଲି ଧରିଲେ ବାବାଙ୍କୁ, ସାଙ୍ଗେ ସାଙ୍ଗେ ଚାଲିଲେ। ବୃଦ୍ଧ ଲୋକର ବୃଦ୍ଧ ଲୋକ ଜାଣିନି ଇଏ ପ୍ରଜାପାଳକ, ଦେଲାବାଲା ବି ଜାଣିନି ଇଏ ପ୍ରଜାପାଳକ। ଧରିକିରି ଚାଲିକି ଯାଉଛନ୍ତି। ଆଗ ପଟରୁ କିଛି ଘୋଡ଼ା ଚାଳକ ଆସିଛନ୍ତି। ଘୋଡ଼ା ଚାଳକ ଉପରେ ଯିଏ ବସିଛନ୍ତି ସିଏ ଟିକେ କହିଲେ ପ୍ରଜାପାଳକ, ତାଙ୍କୁ ଟିକେ ସଲାମ ଜଣେଇଦେଲେ, ଟିକେ ପ୍ରଣାମ ଜଣେଇଦେଲେ, ଠାରିଦେଲେ। ଅଶୋକ ଠାରିଲେ, କହନା କିଛି ପଚାରେ ନା, ବାସ୍ ମୁଁ କିଏ ମୋତେ ଲୋକ ନ ଚିହ୍ନନ୍ତୁ, ଆଉ କ'ଣ ଭଲ ସବୁ ନା? ଏ ଠରାଠରି ଭିତରେ ବୃଦ୍ଧ ଜଣକ ଟିକେ ବୁଝିବାକୁ ଚେଷ୍ଟା କଲେ। କହିଲେ ଇଏ ଗୋଟେ କ'ଣ କହିଲା, ସିଏ ଗୋଟେ କ'ଣ କହିଲା, କହନା ବାସ୍ ସେତିକି। ମୁଁ ସୁନୁକୁ ଚୁଟି ମୋର ଧଳା ପଡ଼ିଲାଣି, କିଛି ତ ଅଛି। ଇଏ ପୁଣି ଆ କଥାରେ ବି କେତେ ମହତ୍ଵ ଅଛି, କଥା କହିଲା ସେମାନେ ହାରିଲେ ନା ନାହିଁ? କହିଲା ବାପା ତୁ କିଏ କିଲୋ ବାପା? ଅଶୋକ କହୁଛନ୍ତି ମୁଁ କିଏ? ମୁଁ ଗୋଟିଏ ଯୁବକ, ଆପଣ ଜଣେ ବୃଦ୍ଧ, ଆପଣ ଦୁର୍ବଳ, ମୁଁ ସବଳ, ବାସ୍ ଖାଲି ଏତିକି ଜାଣନ୍ତୁ, ଏଇଟା ହେଲା ଆପଣଙ୍କର ମୋର ବହୁତ। କହିଲେ ନା ନା, ତୁ ମୋତେ କିଛି ନୁଚଉଛୁ କହ ନା, ଆପଣଙ୍କ ଘରଟା କେଉଁଠି କହିଲେ ଆଜ୍ଞା, ମୁଁ ଏ ଯେଉଁ ଗଣ୍ଠିଲିଟା ଧରିଛି ଆଜ୍ଞା ଆପଣଙ୍କ ଘରେ ପହଞ୍ଚେଇ ଦିଏ, ମୁଁ ଆପଣଙ୍କୁ ପରିଚୟ ଦେବି। କହିଲେ ତୁ ଆଗେ କହ ତୁ କିଏ, ତୁ କ'ଣ ଭାବୁଛୁ? ଆରେ ମୋତେ ପରା ବୟସ କେତେ ହେଲାଣି, ବୟସରେ ପରିପକ୍ୱ ହେଲେଣି, ମୁଁ ବୟସର ଅପରାହ୍ନରେ ପହଞ୍ଚିଲେଣି, ପରିଚୟ ଦବୁନୁ ତୁ ମୋତେ କାହିଁକି? ନା ଯେ କରେ ଦୀନ ଉପକାର
ଉଦ୍ଧବ,
ସେ ଧର୍ମ ଜ୍ଞାନୀଙ୍କର ସାର,
ଉଦ୍ଧବ,
ଦୁଃଖ ଯେ ପରିତ୍ରାଣ କରେ
ଉଦ୍ଧବ,
ସଙ୍କଟୁ ପ୍ରାଣୀକୁ ଉଦ୍ଧାରେ ହୋ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ
ପରର ଉପକାର କରେ, ସିଏ ହେଉଛି ଧର୍ମଜ୍ଞାନୀଙ୍କ ଭିତରେ ସାର। ଆଉ ଇଏ ଜନ୍ମ ତାର ସଂସାରରେ ଧନ୍ୟ ତା ଜନ୍ମ। ତୁ ମୋତେ କ'ଣ ଭାବିଛୁ? ତୁ ପରା ହେଉଛୁ ଅଶୋକ, ତୁ ପରା ହେଉଛୁ ପ୍ରଜାପାଳକ। ହେ ପ୍ରଜାପାଳକ, ମୋର ପ୍ରଣାମ ଘେନ। ଧରି ପକେଇଲେ ଅଶୋକ। ନା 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 ନା, ଆପଣ ମୋର ବାପ ତୁଲ୍ୟ, ମୋର ପିତୃତୁଲ୍ୟ, ଆପଣ ମୋତେ ପ୍ରଣାମ କରିବେ? କହିଲେ ଯେତେ ଛଦ୍ମ ବେଶରେ ଥିଲେ ବି ତୋ କଥାଟା ମୋତେ ଲାଗୁଥିଲା, ଇଏ କିଏ ସେ ଏମିତି କଥା କହୁଛି? କିନ୍ତୁ ମୁଁ ଧରି ନେଲି ନା, ଧନ୍ୟ ଧନ୍ୟ ତୁ ପ୍ରଜାପାଳକ। ଯୋଉଠି ତୋରି ଭଳିଆ ପ୍ରଜାପାଳକ ଥିବେ ତା ପ୍ରଜାଙ୍କର କ'ଣ କିଛି କ୍ଷତି ହେଇପାରେ? ଧନ୍ୟ ଧନ୍ୟ କହିବି। ଆଉ ମୋ ଗଣ୍ଠିଲି ମୋତେ ଦେଇଦିଅ, ମୁଁ କ'ଣ ପ୍ରଜାପାଳକ ହାତରେ ଗଣ୍ଠିଲି ନିଆଁ କରେଇବି? ନା, ପ୍ରଜାପାଳକ କିଏ? ପ୍ରଜାପାଳକ ସବୁ ପ୍ରଜାମାନଙ୍କର ସିଏ ବାପା ହେଇଥାନ୍ତି, ମୁଖିଆ ହେଇଥାନ୍ତି ନା ନାହିଁ? ବାପା ଯେମିତି, ବାପା ଥିଲା ପିଲା ଯେମିତି ସଭାରେ ହାରିପାରେ ନାହିଁ, ବାପା ଥିଲେ ସେ କୋଉଠି ନା କୋଉଠି ଖଟିକିରି ଆଣି ତା ପିଲା ମୁଖରେ ଆହାର ଦେବ। ଗୋଟିଏ ପ୍ରଜାପାଳକର କାମ ହେଲା ପ୍ରଜାମାନେ କେମିତି ସୁଖରେ ରହିବେ। ସେଇଥିପାଇଁ ମୁଁ ନିଶ୍ଚିତ ରୂପେ ତୋତେ ଧନ୍ୟ ଧନ୍ୟ କହୁଛି। ଅଶୋକ ନେଇକରି ଗଲେ, ଯାଇକରି ତାଙ୍କର ପୁଟୁଳିକି ତାଙ୍କ ଘରେ ଦେଇଦେଲେ। ଆଉ ସେ ବୁଢ଼ା ଯିଏ ବୃଦ୍ଧ ଥିଲେ ଆଶୀର୍ବାଦ ଦେଇଦେଲେ, ଯୁଗେ ଯୁଗେ ତୁ ଅମର ହବୁ, ତୋରି ଭଳିଆ ପ୍ରଜାପାଳକ ଯେଉଁଦିନ ରହିବେ ପ୍ରଜାଙ୍କର କିଛି କ୍ଷତି ହେବ ନାହିଁ। ଅଶୋକ ସମ୍ରାଟ ଆଶୀର୍ବାଦ ନେଇକରି ଘରକୁ ଫେରିଲେ। ଦର୍ଶକ ବନ୍ଧୁ, ଇଏ ଯେଉଁ ପ୍ରଜାପାଳକ ଅଶୋକ ସମ୍ରାଟଙ୍କ ଠାରୁ ଆମେ ବି ଟିକେ ଶିଖିବା ଆଜ୍ଞା, ଆମେ କେମିତିଆ ପ୍ରଜାପାଳକ ହେବା ନା? ପ୍ରଜାପାଳକ ସବୁବେଳେ ପ୍ରଜାଙ୍କର ସୁଖକୁ ଦେଖିବେ। ପ୍ରଜାମାନେ ବେକାର ସମସ୍ୟା ବଢ଼ୁଛି କି, ପ୍ରଜାମାନେ ଦୁର୍ନୀତି ଅତ୍ୟାଚାର କରୁଛନ୍ତି କି, ଆଉ ମୋର ପଛେ ରାଜସ୍ୱ ଉଠୁ କିନ୍ତୁ ମଦ ଭାଟି ଖୋଲୁ, ମୋର ପଛେ ରାଜସ୍ୱ ବଢ଼ି ବଢ଼ି ଚାଲୁ, ବେକାରୀ ବଢ଼ୁ। ପ୍ରଜାପାଳକର ଇଏ ନୁହଁ। ପ୍ରଜାପାଳକ ହେବାକୁ ହେଲେ ଅଶୋକ ସମ୍ରାଟଙ୍କ ଭଳି ପ୍ରଜାପାଳକ ଦରକାର। ଆମେ ଯାହାକୁ ପ୍ରଜାପାଳକ କରିକି ବସେଇବା, ପ୍ରଜାପାଳକ ଆମର ଦୁଃଖକୁ ବୁଝିବା ଦରକାର, ଆମ ପାଖରେ ପହଞ୍ଚିବା ଦରକାର, ଆମ ମୁଣ୍ଡରେ ହାତ ମାରିବା ଦରକାର, ଆମର ସୁଖ ଦୁଃଖ ବୁଝିବା ଦରକାର, ଆମ ଭଲ ମନ୍ଦରେ ଠିଆ ହେବା ଦରକାର। ଯଦି ମୋ ପୁଅ କାନ୍ଦୁଛି ତାହେଲେ ମୋତେ ଯେତିକି କଷ୍ଟ, ରାଜ୍ୟର ଲୋକ କାନ୍ଦିଲେ ପ୍ରଜାପାଳକକୁ ସେତିକି କଷ୍ଟ ହେବା ଦରକାର। ଯେଉଁଦିନ ସଚ୍ଚାଇ ଇମାନଦାରୀର ପ୍ରଜାପାଳକ ଆସିଯାଇ ପାଖରେ ପାଖ ହାତ ମିଳାଇକରି ଧନୀ ଗରିବକୁ ସମାନ କରିବେ, ଯେଉଁଦିନ ଜାତି ପ୍ରଥା ବି ହଟିଯାଉ, ସମସ୍ତେ ଧନୀ ଗରିବ ସମାନ ହେଇଯାଆନ୍ତୁ, ସେଇଦିନ ଧରାରେ ସ୍ୱର୍ଗର ଅବତରଣ ହେବ। ଆଉ ପ୍ରଜାପାଳକ ପୁନର୍ବାର ମୁଁ ଆଶା କରିବି ବା ଆମେ ଆଶା କରିବୁ ଅଶୋକ ସମ୍ରାଟଙ୍କ ଭଳି ପ୍ରଜାପାଳକ ପୁନର୍ବାର ଆସନ୍ତୁ, ପ୍ରଜାମାନେ ଖୁସିରେ ରୁହନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।